ଦୁନିଆରେ ସମସ୍ତେ, ଝିଅ ହୁଅନ୍ତୁ ନା ପୁଅ, ସମସ୍ତେ ଲଭ୍ କରନ୍ତି, ବଟ୍ ତାଙ୍କ ଲଭ୍ ଷ୍ଟୋରିରେ, ପ୍ରାୟ ଲଭ୍ ଷ୍ଟୋରିରେ ଦେଖିବେ ବ୍ରେକଅପ୍ ହେଇଯାଏ। ସେମାନେ ତା କାରଣ ଖୋଜିକି ପାଆନ୍ତିନି, ଆମେ ଲଭ୍ ଷ୍ଟୋରିରେ କାହିଁକି ବ୍ରେକଅପ୍ ହେଲା। କାରଣ ଆମେ ତାକୁ ବହୁତ ସାରା ଭଲ ପାଇବା ଦେଉଥିଲୁ, ବହୁତ ସାରା ତା'ର କେୟାର ନେଉଥିଲୁ, ବହୁତ ଇଜ୍ଜତ କରୁଥିଲୁ, ବହୁତ ରେସପେକ୍ଟ ଦେଉଥିଲୁ। ଆମ ଲଭ୍ ଷ୍ଟୋରିରେ ବ୍ରେକଅପ୍ କ'ଣ ପାଇଁକା ହେଲା? କେହି ବି ୟା କାରଣ ଖୋଜନ୍ତି, ବଟ୍ ପାଇପାରନ୍ତିନି। ମୁଁ ଆଜି କହିବି, ଭଲ ପାଇବାରେ କେବଳ ଭଲ ପାଇବା ଦେଲେ କୌଣସି ସମ୍ପର୍କ ସେଠି ଭଲ ରୁହେନି। ଭଲ ପାଇବା ସହିତ ଆହୁରି ବହୁତ କିଛି ଦେବାକୁ ପଡ଼େ। ଲଭ୍ରେ ବ୍ରେକଅପ୍ କ'ଣ ପାଇଁ ହୁଏ, ମୁଁ ଆଜି ନିଶ୍ଚିତ ମୋ ଭିଡ଼ିଓ ମଧ୍ୟରେ କହିବି। ହଁ, ମୁଁ ଗ୍ୟାରେଣ୍ଟି ଦେଉଛି, ଯଦି ଆପଣ ମୋ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରୁଛନ୍ତି, ଏ ଭିଡ଼ିଓ ଯଦି ଆପଣ ଫୁଲ୍ ଦେଖିଦେଲେ ନା, ଆପଣଙ୍କ ଲଭ୍ ଷ୍ଟୋରିରେ କେବେ ବି ବ୍ରେକଅପ୍ ହେବ ହିଁ ନାହିଁ। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କର ଉତ୍ତମ, ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଲଭ୍ ଗୁରୁ ଉତ୍ତମକୁ। ହଁ ଫ୍ରେଣ୍ଡସ୍, ଗୋଟେ କଥା ଦେଖନ୍ତୁ, ସମସ୍ତେ ଭାବନ୍ତି କ'ଣ, ଆମେ ଆମ ପାର୍ଟନରକୁ ବହୁତ ସାରା ଭଲ ପାଇବା ଦେଉଛୁ, ଆମ ପାର୍ଟନରକୁ ବହୁତ ଭଲ ପାଉଛୁ, ତାର ପ୍ରତ୍ୟେକ ତାର କେୟାର ନେଉଛୁ, ପ୍ରତ୍ୟେକ ତାର ରେସପେକ୍ଟ କରୁଛୁ, ତାପରେ ବି ସେ ଆମ ଲଭ୍ ଷ୍ଟୋରିରେ କାହିଁ ବ୍ରେକଅପ୍ ଆଣିଦେଲା, ସେ ଆମକୁ କାହିଁକି ଭୁଲିଗଲା, ଆମକୁ କାହିଁ ବ୍ରେକଅପ୍ କରିକି ଅନ୍ୟ ପୁଅ କାହିଁକି ଲଭ୍ କଲା, ତ ଫେର ଅନ୍ୟ ଝିଅ କାହିଁକି ଲଭ୍ କଲା, ତାକୁ କାହିଁକି ମ୍ୟାରେଜ୍ କଲା, ଆମକୁ କାହିଁକି ମ୍ୟାରେଜ୍ କଲା? ଏମିତି ବହୁତ ସାରା କାରଣ ଥାଏ। ଆପଣ ତା ପଛରେ କାରଣ ଜାଣିନାହାନ୍ତି। ଏ ଦୁନିଆରେ ଗୋଟେ ସତ କଥା ଦେଖନ୍ତୁ, ଏ ଦୁନିଆରେ, ସୋସାଇଟିରେ ବଞ୍ଚିବା ପାଇଁ ହେଲେ ଖାଲି ଲଭ୍ ଦରକାର ନାହିଁ, ଲଭ୍ ସହିତ ବହୁତ କିଛି ଦରକାର। ଆଜିକାଲି ଦୁନିଆରେ ଗୋଟେ ଝିଅ କ'ଣ ଚାହେଁ ଗୋଟେ ପୁଅଠୁ ଲଭ୍ରେ? ଆଜିକାଲି ଲଭ୍ରେ ଗୋଟେ ପୁଅ ଝିଅଠୁ କ'ଣ ଚାହେଁ? ଗୋଟେ ଝିଅ ସଦାବେଳେ ଏମିତି ଗୋଟେ ଲାଇଫ୍ ପାର୍ଟନର୍ ଚାହେଁ, ନା କି ଆପଣ ତାକୁ ଭଲ ପାଉଛନ୍ତି, ଖାଲି ବହୁତ ସାରା ଭଲ ପାଇ ଦିଅନ୍ତୁ। ହଁ, ଭଲ ପାଇବା ଦେଲେ ଦୁନିଆରେ ଆପଣ ବଞ୍ଚିବେ। ଭଲ ପାଇବା କଲେ ଆପଣ ପାର୍ଟନର୍। ଦୁନିଆରେ ବଞ୍ଚିବା ପାଇଁ ହେଲେ ନା ଆମକୁ ବହୁତ କିଛି ଦରକାର ହୁଏ, ବହୁତ ସାରା କିଛି। ଯେତେବେଳେ ଗୋଟେ ଆପଣ ତାକୁ ଲଭ୍ କରୁଛନ୍ତି, ଆପଣଙ୍କ ଗର୍ଲଫ୍ରେଣ୍ଡ ମାଇଣ୍ଡ ଯେତେବେଳେ ମ୍ୟାଚୁର୍ଡ଼ ହେଇଯାଉଛି, ସେ ଜାଣିପାରୁଛି ଦୁନିଆରେ ଭଲ ପାଇବା ସହିତ, ପ୍ରେମ ସହିତ ବଞ୍ଚିବା ପାଇଁ ହେଲେ ବହୁତ ସାରା ଟଙ୍କା ଦରକାର, ବହୁତ ସାରା ଖୁସି ପାଇବା ହେଲେ ବହୁତ ସାରା ଟଙ୍କା ଦରକାର, ଗୋଟେ ଭଲ ଜବ୍, ଗୋଟେ ଭଲ ପୋଜିସନ୍ ଥିବା ଦରକାର। ଆପଣଙ୍କ ପାଖରେ ସେସବୁ କିଛି ବି ନଥିବ, କାହିଁକି ନା ଆପଣ ସଦାବେଳେ ଚେଷ୍ଟା କଲେ କ'ଣ ପାଇଁକା? ଆପଣ ଗର୍ଲଫ୍ରେଣ୍ଡକୁ ସଦାବେଳେ ଖୁସି ରଖିବା, ତାଙ୍କୁ ବହୁତ ସାରା ଭଲ ପାଇବା ଦେବେ, ତାର ବହୁତ ସାରା କେୟାର ନେବା ପାଇଁକା। ଏଠି ଭାବନ୍ତୁ, ଆପଣ ଆପଣଙ୍କ ସମୟ ସବୁ ଆପଣ ଗର୍ଲଫ୍ରେଣ୍ଡ ପଛରେ, ଆପଣ ଲଭ୍ ପଛରେ, ଆପଣ ପ୍ରେମ ପଛରେ ସାରିଦେଲେ, ଆପଣ ପାଇଁ ସମୟ ବଞ୍ଚିଲା କେଉଁଠି? ଆପଣ ଆପଣଙ୍କ ଲାଇଫ୍ରେ କ'ଣ କଲେ ଯେତେବେଳେ ଆପଣ ଗର୍ଲଫ୍ରେଣ୍ଡର ମାଇଣ୍ଡ ମ୍ୟାଚୁର୍ଡ଼ ହେଇଯିବ? ମୁଁ କହିଲା ଟିକେ ପୂର୍ବରୁ, ଦୁନିଆରେ ସବୁ ଝିଅଙ୍କୁ ଏମିତିକା ପୁଅ ଦରକାର, ଯାହା ଗୋଟେ ଭଲ ଜବ୍ ଥିବ, ଯିଏ ଗୋଟେ ଭଲ ପୋଜିସନ୍ ଥିବ, ନିଜକୁ ଯିଏ ବହୁତ ଭଲସେ ମେଣ୍ଟେନ୍ କରି ରଖିଥିବ, ସେମିତି ପୁଅ ତାଙ୍କୁ ପସନ୍ଦ। ଆପଣଙ୍କ ପାଖରେ ତ ସେସବୁ କିଛି ନାହିଁ। ଆପଣ କେତେ ବି ଭଲ ପାଇବା ଦେଇଥାନ୍ତୁ, ଆପଣ କେତେ ବି ଭଲ ପାଆନ୍ତୁ, ତାପରେ ବି ଦେଖିବେ ନା ସେ ଆପଣଙ୍କ ସହିତ ବ୍ରେକଅପ୍ କରୁଥିବ। କାହିଁକି? ଯେତେବେଳେ ତା ଲାଇଫ୍ କଥା ଦିମାଗରେ ପଶିଯିବ, ଯେତେବେଳେ ତା ମୁଣ୍ଡରେ ତା ନିଜ କ୍ୟାରିୟର କଥା ଆସେ ନା, ସେତେବେଳେ ଗୋଟେ ଭଲ ଫ୍ୟୁଚର୍ ପାର୍ଟନର୍ ବାଛେ। କାହିଁକି ନା ଯିଏ ତାକୁ ଖୁସିରେ ରଖିପାରିବ, ଭଲ ପାଇବା ସହିତ ଯିଏ ତାକୁ ଭଲସେ ମେଣ୍ଟେନ୍ କରି ରଖିପାରିବ, ତା ପ୍ରତ୍ୟେକଟି ଖୁସି, ହର ଇଚ୍ଛା ତାର ପୂରଣ କରିପାରୁଥିବ, ସେମିତି ଗୋଟେ ଲାଇଫ୍ ପାର୍ଟନର୍ ସେ ବାଛି ନିଅନ୍ତି। ଏଥିଲାଗି କାରଣ ଆପଣ କିଛି କରୁନାହାନ୍ତି, ଆପଣଙ୍କର କିଛି ଜବ୍ ନାହିଁ, ଆପଣ ଗୋଟେ ଭଲ ପୋଜିସନ୍ରେ ନାହାନ୍ତି। ବାସ୍, ଯେତେ ଭଲ ପାଇ ଦିଅନ୍ତୁ, ଆପଣ ଭଲ ପାଇବା ଦିନେ ନା ଦିନେ ବ୍ରେକଅପ୍ କରି ଗୋଟେ ଭଲ ପୋଜିସନ୍ରେ ଥିବା ପିଲା, ଗୋଟେ ଭଲ ଜବ୍ କରିଥିବା ପିଲାକୁ ସେ ମ୍ୟାରେଜ୍ କରିବ ହିଁ କରିବ। ଏଥିଲାଗି ବହୁତ ସାରା ପୁଅଙ୍କ ଲଭ୍ ଷ୍ଟୋରିରେ ବ୍ରେକଅପ୍ ହୁଏ। ବାସ୍, ଏମିତି ଗୋଟେ ପୁଅ ସଦାବେଳେ ଗୋଟେ ଝିଅକୁ ଦରକାର। ଆଜିକାଲି ଦୁନିଆରେ ସଦାବେଳେ ସବୁ ଝିଅ ନା ଏମିତି ପୁଅ ଖୋଜନ୍ତି। ଦେଖନ୍ତୁ, ଆଉ ଗୋଟେ କଥା କହୁଛି, ଆଉ ଗୋଟେ ଝିଅ ଆଉ ଗୋଟେ ପୁଅ କେମିତି ଝିଅ ଖୋଜନ୍ତି? ସବୁ ପୁଅ ତ ସବୁ ଜାଣିଥିବେ, ସବୁ ପୁଅ ତ ଗୋଟେ ସୁନ୍ଦର ଝିଅ ଖୋଜେ। ହଁ, ଝିଅମାନେ ମଧ୍ୟ ଗୋଟେ କଥା କହୁଛି, ସୁନ୍ଦର ଝିଅ ଖୋଜେ, ତା ମାନେ ନୁହେଁ କି ଆମକୁ ଆମେ ବଦଳେଇ ଆମ ନିଜର ସୁନ୍ଦରତା ପ୍ରତି ଧ୍ୟାନ ଦେବା। ଏଇଟା ସବୁଠୁ ଭୁଲ କଥା। କେବେ ବି ନିଜ ସୁନ୍ଦରତା ପଛରେ ଧ୍ୟାନ ଦିଅନ୍ତୁ ନାହିଁ କି ସେ ପୁଅ ମୋତେ ରିଜେକ୍ଟ କରିଦେଲା, ମୁଁ ଅସୁନ୍ଦର ବୋଲି ଯାଇକି ମୋ ସୁନ୍ଦରତା ପଛରେ ଲାଗିପଡ଼ିବି। ଏଇଟା ଭୁଲ କଥା। କେବେ ବି ଏମିତି କରନ୍ତୁ ନାହିଁ। ଦେଖନ୍ତୁ, ସଦାବେଳେ ଆପଣ ଯେମିତି ଦେଖନ୍ତୁ, ଆପଣଙ୍କୁ ସେମିତି ପୁଅ ପସନ୍ଦ କରିବା ଦରକାର। ଆପଣଙ୍କ କ୍ୟାରେକ୍ଟର ଯାହା, ଆପଣ ଯେମିତି ଦେଖିବାକୁ, ଆପଣଙ୍କ ବିହେଭିୟର ଯେମିତି, ସେଇ ସବୁକୁ ଯଦି କୌଣସି ଗୋଟେ ପୁଅ ଆକ୍ସେପ୍ଟ କରି ଆପଣଙ୍କୁ ଲଭ୍ କଲା, ସେ ତା ଲାଇଫ୍ରେ ଦେଖିବା ଆପଣଙ୍କୁ କେବେ ବି ଛାଡ଼ିକି ଯିବନି କି କେବେ ବି ଲଭ୍ ଷ୍ଟୋରି ବ୍ରେକଅପ୍ ଆଣିବନି। କାରଣ ସେ ଆପଣ ଯେମିତି, ସେ ଆପଣଙ୍କୁ ସେମିତି ପସନ୍ଦ। ନା କି ଆମେ କାହାକୁ ଆମ ପାଇଁକା ବଦଳାଇ ଦେବା, କାହା ପାଇଁକା ଆମ ନିଜକୁ ବଦଳାଇ ଦେବା, ଏଇଟା ସବୁଠୁ ଭୁଲ କଥା। କେବେ ବି କାହା ପାଇଁକା ନିଜକୁ ବଦଳାନ୍ତୁ ନାହିଁ। ନିଜେ ଯେମିତି ଦେଖନ୍ତୁ, ଆପଣଙ୍କୁ ସେମିତି କିଏ ପସନ୍ଦ କରିବ। ଯଦି ଆପଣଙ୍କୁ ସେମିତି କିଏ ବି ପସନ୍ଦ କଲା, କୌଣସି ପୁଅ, ଆପଣ ଯେମିତି ଗୋଟେ ଝିଅ, ଆପଣ କ୍ୟାରେକ୍ଟର ଯେମିତି, ଯଦି ସେମିତି କିଏ ଗୋଟେ ପସନ୍ଦ କଲା, ତାହେଲେ ଦେଖିବେ ଆପଣ ଲାଇଫ୍ରେ ବହୁତ ସାରା ଖୁସିରେ ଆସି ଆପଣ ରଖିବେ। କାହିଁକି ନା ଆପଣ ତା ପାଖରେ ଫ୍ରିଡ଼ମ୍, ଆପଣ ଯେମିତି ସେମିତି ହିଁ ସେ ଆପଣଙ୍କୁ ପସନ୍ଦ କରିବେ। ଆପଣ ତାଙ୍କର ସଦାବେଳେ ପ୍ରତ୍ୟେକଟି କଥାରେ ଫ୍ରିଡ଼ମ୍ ପାଇବେ, ଆପଣ ଆପଣଙ୍କ ଲାଇଫ୍ ଷ୍ଟାଇଲ୍ ବିନ୍ଦାସରେ ବଞ୍ଚିପାରିବେ। ଯଦି ଆପଣ ତା ପାଇଁକା ନିଜକୁ ବଦଳାଇ ଦେବା, ନିଜ ସଦାବେଳେ ଯାଇକି ସୁନ୍ଦରତା ପ୍ରତି ଲାଗିଯିବେ ନା, ଆପଣ ଲାଇଫ୍ରେ ଆପଣ କିଛି କରିପାରିବେନି, ଗୋଟେ ଭଲ ଲାଇଫ୍ ପାର୍ଟନର୍ ଆପଣ ପାଇପାରିବେନି। ତା ପାଇଁ ଆପଣ ଯେତେବେଳେ ନିଜକୁ ବଦଳେ ନା, ପ୍ରତ୍ୟେକଟି ଖୁସି, ପ୍ରତ୍ୟେକଟି ଆପଣଙ୍କ ଇଚ୍ଛାକୁ ଆପଣ ମାରିକି ତା ପାଇଁ ଆପଣ ନିଜକୁ ବଦଳେଇଲେ, ଏଥିରେ ଆପଣ ଖୁସି କ'ଣ ରହିଲା? କିଛି ବି ଖୁସି ରହିଲା। ଆଜିକାଲି ଡେଟ୍ରେ ନା ଗୋଟେ ପୁଅକୁ ସଦାବେଳେ ଗୋଟେ ସୁନ୍ଦର ଝିଅ ଦରକାର ଆଉ ଗୋଟେ ଭଲ ଝିଅ ଦରକାର। ବାସ୍, ଗୋଟେ ଝିଅକୁ ସଦାବେଳେ ଗୋଟେ ଭଲ ପୋଜିସନ୍ ଥିବା ପୁଅ ଦରକାର, ଗୋଟେ ଭଲ ଜବ୍ କରିଥିବା ପୁଅ ଦରକାର, ଗୋଟେ ଭଲ ପୋଜିସନ୍ ଥିବା, ଗୋଟେ ଭଲ ଜବ୍ କରୁଥିବା ପୁଅ ଦରକାର, ସେ ଲାଇଫ୍ରେ ବହୁତ କିଛି ଇନକମ୍ କରୁଥିବା ପୁଅ ଦରକାର। ଯଦି ଏତିକି ଜିନିଷ ଆପଣ ବୁଝିଯିବେ, ଆପଣ ଲଭ୍ ଷ୍ଟୋରିରେ କେବେ ବ୍ରେକଅପ୍। ଖାଲି ଭଲ ପାଇବା ଦେଲେ କେବେ ବି କୌଣସି ପିଲା ଭଲ ପାଇବାରେ ବାନ୍ଧିକି ରହିନାହାନ୍ତି କି ରହିବେନି। ଦୁନିଆରେ ବଞ୍ଚିବା ପାଇଁ ହେଲେ ବହୁତ ସାରା କିଛି ଦରକାର, ସେସବୁ ଆମ ପାଖରେ ଥିବା ଦରକାର, ତାକି ଗୋଟେ ଝିଅ ଆମ ପାଖରେ ଲାଇଫ୍ଟା ସାରା ରହିବ କି ଗୋଟେ ପୁଅ ଆମ ପାଖରେ ଲାଇଫ୍ଟା ସାରା ରହିବ। ଆଶା କରୁଛି ମୋର ଏ ଭିଡ଼ିଓ ଆପଣଙ୍କୁ ବହୁତ ସାରା ଭଲ ଲାଗିଥିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ହଁ, ଯଦି ଆପଣଙ୍କ ଲାଇଫ୍ରେ ଲଭ୍କୁ ନେଇ କିଛି ପ୍ରୋବ୍ଲେମ୍ ଅଛି, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ସେୟାର କରିପାରିବେ। ମୋର କମେଣ୍ଟ ସେକ୍ସନ୍ ସେୟାର କରନ୍ତୁ, ମୁଁ ତା ପାଇଁ ନିଶ୍ଚିତ ସଲ୍ୟୁସନ୍ ଆଣିଦେବି। ହଁ, ଯଦି ଆପଣମାନେ ବି କିଛି କହିବାକୁ ଚାହୁଁଛନ୍ତି, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ରହିଲି, ଲଭ୍ you all, ନମସ୍କାର। ଆଜି ପାଇଁକା ଏତିକି।